ସମୟ ଦିନ ୨ଟା। ଭୁବନେଶ୍ୱର ସ୍ଥିତ ସହିଦନଗରରେ ଜଳିଗଲା ବସ୍। ହଠାତ୍ ସେହି ଅଞ୍ଚଳରେ ଛିଡା ହୋଇଥିବା ଘରୋଇ ବସରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ବସ୍ ଜଳିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ୧ ଘଣ୍ଟାର ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ହେଲେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଝରକା ଫରକା ସବୁ ପୁରା ଆମର ନିଆଁ ଲାଗିବା, ଅଲମୋଷ୍ଟ ନିଆଁ ଲାଗିବା କଣ୍ଡିସନରେ ଅଛି, ଫାଟି ଯାଇଛି ସବୁ। ଆଉ ଘର ଭିତରଟା ବି ସେଇ ପୁରା ଧୂଆଁରେ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ଘରେ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର ଅଛନ୍ତି, ବୟସ୍କ ଲୋକ, ତା ନନା ବି ଚାଲିବା କଣ୍ଡିସନରେ ବି ନାହାନ୍ତି। ତାଙ୍କୁ ବହୁ କଷ୍ଟରେ ଆମେ ଘୋଷାଡ଼ିକି ତଳକୁ ଆଣିକି ଆସିଲୁ।
ସକାଳୁ ଦେଖିଲା ଗୋଟେ ବସ୍ ଥୁଆ ହେଇଛି, କ'ଣ ଥୁଆ ହେଇଛି, କିଏ ଆସିଥିବ, କେଉଁ ଏକ୍ସକର୍ସନ୍ ହେଇଥିବ, କ'ଣ ହେଇଥିବ, ଆମେ କିଛି ଜାଣିପାରିଲୁନି। ତ ରାତି ଅଧରେ କେହି ବି ଏଇ ଆଖପାଖର ଲୋକ ବି କେହି ଜାଣିନାହାନ୍ତି ଯେ କେତେବେଳେ ଆସିଛି, କ'ଣ ହେଇଛି। ସେ ଆସିକି ଥୁଆ ହେଇଛି ୩ ବର୍ଷ ହେବ। ତାପରେ ଏଠୁ ଆସ୍ତେ ଆସ୍ତେ ଆମେ ଅପେକ୍ଷା କରି କରି ଆଉ କେହି ନେଲେନି। ଆରଟିଓ ବି କହିଛି, ଆରଟିଓ କହିଲେ ଆମର କାମ ନୁହଁ। ନୀଳକଣ୍ଠ ପ୍ରଧାନ ଯିଏ ଅଛି ତାଙ୍କୁ ମୁଁ ଫୋନ୍ କରିଥିଲି। ନାଇଁ, ମୋତେ ଲାଗୁଛି ନିଶା ବିଡ଼ି ଗଞ୍ଜି, କାରଣ ପିଲା ତା ଭିତରେ ୨ଟା ଡୋର୍ ଖୋଲା ରହୁଛି, ଡ୍ରାଇଭର ସିଟ୍ର ଡୋର୍ଟା ଆଉ ଗୋଟେ କେଉଁ ଡୋର୍ଟା, ସେ ସାଇଡ଼୍ ସିଟ୍ ଡୋର୍ ଖୋଲା ରହୁଛି। ପ୍ରାୟ ସମସ୍ତେ ଯିବା ଆସିବା କରୁଛନ୍ତି ତା ଭିତରକୁ କେହି ନା କେହି କେତେବେଳେ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ ବସ୍ଟି ପ୍ରାୟ ୩ ବର୍ଷ ହେବ ସେହି ସ୍ଥାନରେ ପଡ଼ି ରହିଛି। ବାରମ୍ବାର ସ୍ଥାନୀୟ ବାସିନ୍ଦା ଏନେଇ ପୋଲିସ ଓ ବିଏମସି ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ବସ୍ଟି କିପରି ଜଳିଲା? କିଏ ବସ୍ରେ ନିଆଁ ଲଗାଇ ଦେଇନି ତ? ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।